ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଦେଖିବା ଇଣ୍ଡିଆ ଷ୍ଟାଟିକ୍ ଜିକେର ଆଉ ଗୋଟେ ଟପିକ୍। ଟପିକ୍ କ'ଣ ରହିବ ନା longest, largest, tallest and highest in India, okay। ତ ଆମେ ଆଜି ଇଣ୍ଡିଆରେ ଦେଖିବା, ତାପରେ ଆମେ କ'ଣ କରିବା, ଓଡ଼ିଶାରୁ ଆମେ ଦେଖିସାରିଛେ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଟପିକ୍ ଲାର୍ଜେଷ୍ଟ, ଲଙ୍ଗେଷ୍ଟ। ତ ଆମେ ଆଜି ଇଣ୍ଡିଆରେ ଦେଖିବା, ଓକେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଆପଣଙ୍କର। ଏଇ ଟପିକ୍ରୁ ଆପଣ ମିନିମମ୍ ଆପଣଙ୍କର 5 ଟୁ 7 ମାର୍କର କୋଶ୍ଚିନ୍ ଆସିପାରେ। ତ ଆପଣ ଦେଖୁଥିବେ, ଏଭ୍ରି ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ with district court exam, okay। ତ ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଓକେ। ତ longest, largest, tallest bridges, road and rail route ଆମେ ଦେଖିବା ଇଣ୍ଡିଆର ଫାଷ୍ଟ ଆମେ, ତାପରେ କିଛି କୋଷ୍ଟ ଦେଖିବା, କିଛି ରିଭର ଦେଖିବା, ଓକେ। ତ longest bridge in India, okay। ତ ଲଙ୍ଗେଷ୍ଟ ବ୍ରିଜ୍ ଆପଣଙ୍କର କେଉଁଠି ଅଛି ଇଣ୍ଡିଆରେ ନା ଢୋଲା ସାଦିଆ Bridge in Lohit River, 9.15 kilometer, okay। ସବୁ ଜାଗା ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରନ୍ତୁ। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିବି, ସେଇଟା ବି ଆପଣ ନୋଟ୍ କରିଥିବେ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରନ୍ତୁ। ତାପରେ ନେକ୍ସଟ ଦେଖିବା longest sea bridge in India, okay। ତ ବାନ୍ଦ୍ରା ୱାର୍ଲି ସି ଲିଙ୍କ ହେଉଛି 5.6 କିଲୋମିଟର, ଯେଉଁଟାକି ଆପଣ ସମୁଦ୍ର ଭିତରେ ଦେଇକି ବ୍ରିଜ୍ ଯାଇଛି, ଓକେ। ସେଟା longest sea bridge in India, Bandra Worli Sea Link, okay। ତାପରେ ନେକ୍ସଟ ଅଛି ଆପଣଙ୍କର ବିଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍। କେଉଁଟା ଆପଣଙ୍କର biggest cantilever bridge in India? Rabindra Setu, Kolkata, okay। ଆପଣଙ୍କର ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆପଣ ୱାନ୍ ଟୁ ଟୁ ଟାଇମ୍ ଆପଣ ରିପିଟେଡ଼ଲି ଭିଡ଼ିଓ ଦେଖନ୍ତୁ, ଆପଣ ଇଜିଲି ମନେ ରଖିପାରିବେ, ଓକେ। ତାପରେ ନେକ୍ସଟ ଆପଣଙ୍କର ଏସବୁ ପଏଣ୍ଟ ବି ଆପଣ ନୋଟ୍ କରି ରଖନ୍ତୁ ନୋଟବୁକ୍ରେ, ଓକେ। ଦେନ୍ ଆପଣ ରହିବ longest train route in India। କେଉଁଟା ଆପଣଙ୍କର ନା ବିବେକ ଏକ୍ସପ୍ରେସ୍। ଆପଣଙ୍କର କେଉଁଠୁ କେଉଁଠି ସେ ଯାଉଛି ନା ଦିବ୍ରୁଗଡ଼ ଟୁ କନ୍ୟାକୁମାରୀ, ଓକେ। ତ ଏଠି ଦେଖିପାରୁଥିବେ 4286 କିଲୋମିଟର, ଓକେ। ନେକ୍ସଟ ଦେଖିବା longest national highway in India, NH 7 ଆପଣଙ୍କର ରହିଲା ବାରାଣାସୀ ଟୁ କନ୍ୟାକୁମାରୀ, 3715 kilometer। ତାପରେ ନେକ୍ସଟ ଦେଖିବା ଆପଣଙ୍କର longest tunnel in India, okay। ତ ଲଙ୍ଗେଷ୍ଟ ଟନେଲ୍ ଇଣ୍ଡିଆର କେଉଁଟା ଆପଣଙ୍କର? ଜବାହର ଟନେଲ୍, ବାନିହାଲ ପାସ୍, ଜାମ୍ମୁ ଆଣ୍ଡ କାଶ୍ମୀର ଯାଇଛି ଲଙ୍ଗେଷ୍ଟ ଟନେଲ୍, ଓକେ। ତାପରେ ନେକ୍ସଟ ଦେଖିବା longest railway platform in India, Gorakhpur। ଆପଣ ସମସ୍ତେ ଜାଣିଥିବେ ଲଙ୍ଗେଷ୍ଟ ଆମର ରେଲୱେ ପ୍ଲାଟଫର୍ମ ଇଣ୍ଡିଆର, ଯେଉଁଟାକି ୟୁପିରେ ଅବସ୍ଥିତ, 1355.4 କିଲୋମିଟର, ଓକେ। ତ ନେକ୍ସଟ ଦେଖିବା longest railway tunnel in India, okay। କେଉଁଟା ଆପଣଙ୍କର longest railway tunnel in India? Pir Panjal railway tunnel, 11.215 kilometer, Jammu and Kashmir, okay, 11.215 kilometer, okay। ତାପରେ ନେକ୍ସଟ ଦେଖିବା ଆପଣଙ୍କର longest, largest, highest coast, okay। ଆମେ କୋଷ୍ଟ ଦେଖିବା ଏବଂ ବର୍ଡର୍ସ ଦେଖିବା, ଓକେ। ତ ଫାର୍ଷ୍ଟ ଦେଖିବା state with longest coastal line, okay। ଆପଣଙ୍କର ଯେଉଁ ସମୁଦ୍ର ତଟବର୍ତ୍ତୀ ଆପଣଙ୍କର ଯେଉଁ ଏରିଆ ଯାକ ଅଛି, କେଉଁ ଷ୍ଟେଟ୍ଟା ଆପଣଙ୍କର ଲଙ୍ଗେଷ୍ଟ ଯେଉଁ ଆପଣଙ୍କ ସି ବିଚ୍ ଦେଇକି ଆପଣଙ୍କର ଅଛି ନା ଆପଣଙ୍କର ହେଉଛି ଗୁଜୁରାଟ, ଓକେ। ତାପରେ ନେକ୍ସଟ ଦେଖିବା South Indian state with longest coast line, okay। କେଉଁଟା ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ଅଛି, ସେଟାକୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ଅଛି ନା ଆପଣଙ୍କର ତାମିଲନାଡ଼ୁରେ, ଓକେ। ତାପରେ ନେକ୍ସଟ ଦେଖିବା ଆପଣଙ୍କର ଯଦି ଆପଣଙ୍କ ଇଣ୍ଡିଆରେ ଆସିଲା, ଆପଣ ଗୁଜୁରାଟ ଲେଖିବେ। ଯଦି ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ଆସିଲା, ଆପଣଙ୍କର ତାମିଲନାଡ଼ୁ ଲେଖିବେ। Indian state with longest international border, okay। ତ ଆପଣଙ୍କର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବର୍ଡର କାହା ସହିତ ଅଛି? ଆପଣଙ୍କର ରାଜସ୍ଥାନ ସହିତ, ଓକେ। ତ ରାଜସ୍ଥାନ ସହିତ କେଉଁ ଆପଣଙ୍କର ଦେଶର ବର୍ଡର ଲିଙ୍କିଂ ହେଇଅଛି, ଆପଣ ତଳେ କମେଣ୍ଟ କରିପାରିବେ, ଓକେ। ତାପରେ ନେକ୍ସଟ ଦେଖିବା state with maximum number of international borders। କେଉଁ ଷ୍ଟେଟ୍ ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଣ୍ଟରନ୍ୟାସନାଲ୍ ବର୍ଡରକୁ କଭର କରୁଛି, ମାନେ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ବର୍ଡର ଯେଉଁ ଦେଶ ଗୁଡ଼ିକ ସେଇ ଷ୍ଟେଟ୍ ସହିତ କନେକ୍ଟ ହେଇଛନ୍ତି? ଅରୁଣାଚଳ ପ୍ରଦେଶ, ଓକେ। ତ ତାପରେ ନେକ୍ସଟ ଦେଖିବା longest, largest, tallest man made structures, okay। ଆମେ ମ୍ୟାନ୍ ମେଡ୍ ଷ୍ଟ୍ରକ୍ଚର୍ସ କିଛି ଇଣ୍ଡିଆରେ ତିଆରି ହେଇଛି, ତ କେଉଁଟା ଲଙ୍ଗେଷ୍ଟ, ଟଲେଷ୍ଟ ଆଣ୍ଡ ଆପଣଙ୍କର ଲାର୍ଜେଷ୍ଟ, ଓକେ। ତ ଫାର୍ଷ୍ଟ ଅଛି ଆପଣଙ୍କର ଟଲେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଆପଣଙ୍କର ହେଉଛି ଥେରି ଡ୍ୟାମ୍, ଉତ୍ତରାଖଣ୍ଡ, ହାଇଟ୍ ହେଉଛି 260 meter, okay। Next ହେଉଛି ଆପଣଙ୍କର ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ସମସ୍ତେ ଜାଣିଥିବେ ଆମ ଓଡ଼ିଶାରେ ଅଛି ହୀରାକୁଦ ଡ୍ୟାମ୍। ଏଇଟା ବି ଆପଣଙ୍କ କୋଶ୍ଚିନ୍ ରିପିଟେଡ଼ଲି ଆସେ, ଓଡ଼ିଶା, 4.8 kilometer, okay। ଯାହା ବି ପଢ଼ଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ସହିତ ଅନ୍ୟ ଆପଣଙ୍କର OSSC ଦିଅନ୍ତୁ, OSSSC ଦିଅନ୍ତୁ, ଆପଣଙ୍କର SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ଆପଣଙ୍କ ସବୁ କିଛି ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଓକେ। ତାପରେ ଆପଣଙ୍କର ରହିଲା next largest auditorium of India, Shri, ଆଚ୍ଛା ସରି, ଆପଣ ଲାର୍ଜେଷ୍ଟ ଅଡିଟୋରିୟମ୍ ଅଫ୍ ଇଣ୍ଡିଆ କେଉଁଠି ଆପଣଙ୍କର? ଶ୍ରୀ ଶ୍ୟାମ ମୁକୁନ୍ଦ ହଲ୍, ମୁମ୍ବାଇ, ଓକେ। ଶ୍ୟାମ ମୁକୁନ୍ଦ ହଲ୍, ମୁମ୍ବାଇ। ନେକ୍ସଟ ହେଉଛି largest mosque in India of India, Jama Masjid, Delhi, okay। Jama Masjid ଦିଲ୍ଲୀରେ ଅଛି ଲାର୍ଜେଷ୍ଟ ମସ୍କ ଅଫ୍ ଇଣ୍ଡିଆ। ତାପରେ ନେକ୍ସଟ ଦେଖିବା highest gateway, okay। Highest gateway କେଉଁଟା ଆପଣଙ୍କର ରହୁଛି? ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି, UP, okay। Next ଆପଣଙ୍କର ଅଛି ଲାର୍ଜେଷ୍ଟ ଡୋମ୍ ଇନ୍ ଇଣ୍ଡିଆ କେଉଁଟା ଆପଣଙ୍କର? ଗୋଲ ଗମ୍ବୁଜ, ବିଜାପୁର, କର୍ଣ୍ଣାଟକ, ଓକେ। ନେକ୍ସଟ ଆପଣଙ୍କର ଅଛି highest statue of India, okay। ତ ଆପଣଙ୍କର କେଉଁଟା ନା ଆପଣଙ୍କର ଗୋମତେଶ୍ୱର, କର୍ଣ୍ଣାଟକ, ଓକେ। ତାପରେ ନେକ୍ସଟ ଦେଖିବା ଆପଣଙ୍କର ବିଗେଷ୍ଟ ଷ୍ଟାଡିୟମ୍, ଓକେ। ଆପଣ ସବୁ ଜାଗା ଇମ୍ପୋର୍ଟାଣ୍ଟ ରହିବ, ତ ନୋଟ୍ କରି ରଖିଥାନ୍ତୁ। ବିଗେଷ୍ଟ ଷ୍ଟାଡିୟମ୍ ଅଫ୍ ଇଣ୍ଡିଆ କେଉଁଟା ଆପଣଙ୍କର ଅଛି ଏବେ?
ଯୁବ ଭାରତୀ ଷ୍ଟାଡିୟମ ସଲ୍ଟ ଲେକ୍ ଥିଲା ଆଗରୁ, ବଟ୍ ଏବେ କ'ଣ ଅଛି ଆପଣଙ୍କର? ନରେନ୍ଦ୍ର ମୋଦି ଷ୍ଟାଡିୟମ। ଓକେ, ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ଆପଣଙ୍କର ଯେଉଁ ବିଗେଷ୍ଟ ଷ୍ଟାଡିୟମ ଆପଣଙ୍କର ଅଛି, ଲାର୍ଜେଷ୍ଟ ଷ୍ଟାଡିୟମ ଆପଣଙ୍କର ଅଛି, the Narendra Modi Stadium is a cricket stadium situated inside the Sardar Vallabhbhai Patel Sports Enclave in Ahmedabad. Okay, ସେଇଟା ଏବେ ବିଗେଷ୍ଟ ଆପଣଙ୍କର ଷ୍ଟାଡିୟମ ଇନ୍ ଇଣ୍ଡିଆ। ଓକେ, ତ ଆପଣଙ୍କର ଆଗେ ଥିଲା ଯୁବ ଭାରତୀ ଷ୍ଟାଡିୟମ ସଲ୍ଟ ଲେକ୍ରେ, ବଟ୍ ଏବେ ଆପଣଙ୍କର ଅଛି ଦ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଓକେ, ଏଇଟା ଆପଣଙ୍କର ଅପଡେଟ୍ କରିବେ। ଓକେ, ଅପଡେଟ୍ ଆପଣ ରଖିବେ ଦ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଓକେ, ନେକ୍ସଟ ଆପଣଙ୍କର ଅଛି ଲାର୍ଜେଷ୍ଟ ପ୍ଲାନେଟୋରିୟମ ଅଫ୍ ଇଣ୍ଡିଆ। ଆପଣଙ୍କର ଯେଉଁ ପ୍ଲାନେଟୋରିୟମ ଅଛି, କେଉଁଠି ଆପଣଙ୍କର ଅଛି? ବିର୍ଲା ପ୍ଲାନେଟୋରିୟମ କୋଲକାତାରେ। ଓକେ, ନେକ୍ସଟ ଆପଣ ଦେଖିବା ହାଏଷ୍ଟ ଏୟାରପୋର୍ଟ ଅଫ୍ ଇଣ୍ଡିଆ କେଉଁଟା ଆପଣଙ୍କର? ଲେହ ଏୟାରପୋର୍ଟ। ଓକେ, ହାଏଷ୍ଟ ଆଲ୍ଟିଚ୍ୟୁଡ୍ରେ ସେଇଟା ଅବସ୍ଥିତ। ଓକେ, ନେକ୍ସଟ ଆମେ ଦେଖିବା longest, largest, highest lakes and water bodies. Okay, ତ ଆପଣଙ୍କର ଦେଖିବା, ଫାର୍ଷ୍ଟ ଆମେ ଦେଖିବା biggest natural fresh water lake of India. ତ ଆପଣଙ୍କର ଯଦି fresh water lake of India ଯଦି ଆସିଲା, ଆପଣଙ୍କ ବିଗେଷ୍ଟ ଆପଣଙ୍କର ୱୁଲର ଲେକ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ଆସିବା biggest brackish partial saline water lake of India. ଆପଣଙ୍କର ଜାଣିଥିବେ ସମସ୍ତେ ଚିଲ୍କା ଲେକ୍ ଓଡ଼ିଶା, ଯଦି ସାଲାଇନ୍ ୱାଟର ଆପଣଙ୍କର ଆସିଲା। ଓକେ, ଦେନ୍ ଆପଣଙ୍କର ଆସିବ ବିଗେଷ୍ଟ ଆପଣଙ୍କର ବ୍ରାକିସ୍ ବୋଲି କ୍ୱେଶ୍ଚିନ୍ ଆସିପାରେ, ନଚେତ ଆପଣଙ୍କର ସାଲାଇନ୍ ୱାଟର ବୋଲି କ୍ୱେଶ୍ଚିନ୍ ଆସିବ। ମୁଖ୍ୟତଃ ଆପଣଙ୍କର କ୍ୱେଶ୍ଚିନ୍ ଟିକେ ମଡ଼ିଫାଇଡ୍ ଥାଏ, ତ ଆପଣଙ୍କର ବ୍ରାକିସ୍ ୱାଟର ବୋଲି କ୍ୱେଶ୍ଚିନ୍ ଆସିଥାଏ ବି। ନେକ୍ସଟ ଦେଖିବା largest artificial lake of India, Indira Sagar of Indira Sagar Dam. Okay, Indira Sagar or Indira Sagar Dam. Okay, ଯେଉଁଟାକି artificial lake of India. Next ଆପଣ ଦେଖିବା ହାଏଷ୍ଟ ଲେକ୍ ଅଫ୍ ଇଣ୍ଡିଆ ଆପଣଙ୍କର କେଉଁଟା? ଆପଣଙ୍କର ତସୋ ଲାହମ ଲେକ୍, ସିକିମ୍। ହାଇଟ୍ ଆପଣଙ୍କର ଦେଖିପାରୁଥିବେ କେତିକି ହାଇଟ୍ରେ ଅଛି ନା 5330 ମିଟର ହାଇଟ୍ରେ ଅବସ୍ଥିତ। ନେକ୍ସଟ ଦେଖିବା ଲଙ୍ଗେଷ୍ଟ କେନାଲ ଅଫ୍ ଇଣ୍ଡିଆ କେଉଁଟା ଆପଣଙ୍କର ନା ଇନ୍ଦିରା ଗାନ୍ଧୀ କେନାଲ, ରାଜସ୍ଥାନ। ଓକେ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ରିପିଟେଡଲି କ୍ୱେଶ୍ଚିନ୍ ଆସୁଛି। ଓକେ, ନେକ୍ସଟ ଦେଖିବା ଆପଣଙ୍କର longest, largest and highest natural resources. Okay, natural resource ଆପଣଙ୍କର କ'ଣ କ'ଣ ଅଛି ନା ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ କେଉଁଟା ଆପଣଙ୍କର ରହିଛି? କାଞ୍ଚନଜଙ୍ଘା, ଆଲ୍ଟିଚ୍ୟୁଡ୍ 8586 meter। ମୁଁ ଆପଣଙ୍କ କମ୍ୟୁନିଟିରେ କ୍ୱେଶ୍ଚିନ୍ ପଚାରିଥିଲି, ହାଏଷ୍ଟ ଆପଣଙ୍କର ଯେଉଁ ଆପଣଙ୍କର ରହିଛି ପିକ୍ ଅଫ୍ ଇଣ୍ଡିଆ, ତ ଆପଣ କାଞ୍ଚନଜଙ୍ଘା ହିଁ ଆନ୍ସର୍ ହେବ। ଓକେ, ନେକ୍ସଟ ଆପଣଙ୍କର ରହିବ largest desert in India of India ଆପଣଙ୍କର କ'ଣ ରହିବ? ଥାର୍ ଡେଜର୍ଟ। ଓକେ, ତ ୱାର୍ଲଡରେ ଆପଣଙ୍କର କ'ଣ ଲାର୍ଜେଷ୍ଟ ଡେଜର୍ଟ ଆପଣଙ୍କର ଏଠି ତଳେ କମେଣ୍ଟ ଦେଇପାରିବେ। ଓକେ, ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟ ଆପଣ ତଳେ କମେଣ୍ଟ ଦେଇପାରିବେ, which is the world's largest desert. Okay, next ଦେଖିବେ ଆପଣଙ୍କର ଲାର୍ଜେଷ୍ଟ ଡେଲ୍ଟା ଅଫ୍ ଇଣ୍ଡିଆ ଆପଣଙ୍କର ସୁନ୍ଦରବନ ଡେଲ୍ଟା, ସମସ୍ତେ ଜାଣିଥିବେ, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ରହିଲା state with maximum forest area. Okay, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ରିପିଟେଡଲି କ୍ୱେଶ୍ଚିନ୍ ଆସୁଛି। ମ୍ୟାକ୍ସିମମ୍ ଫରେଷ୍ଟ ଏରିଆ ଆପଣଙ୍କର ଆସିବ ମଧ୍ୟପ୍ରଦେଶରେ, ଏମ୍ପିରେ। Okay, state with maximum percentage of area Mizoram, ଆପଣଙ୍କର ହେଉଛି 75%। ଓକେ, ନେକ୍ସଟ ଆପଣଙ୍କର highest waterfall of India Jog Falls, Karnataka. ଏଇଟା ବି ଆପଣଙ୍କର ରିପିଟେଡ୍ କ୍ୱେଶ୍ଚିନ୍ ଆସୁଛି ବାରମ୍ବାର, ଏଇଟା ବିଭିନ୍ନ ଏକ୍ଜାମିନେସନ୍ ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି, ତ ଆପଣ ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ କରନ୍ତୁ। ନେକ୍ସଟ ଆପଣଙ୍କର ଆସିବ longest river which flows entirely of India in India ଆପଣଙ୍କର କିଏ ନା ଗୋଦାବରୀ। ଓକେ, ତାପରେ ନେକ୍ସଟ ଦେଖିବେ ଆପଣଙ୍କର most popular city in India. Okay, longest river ଯଦି ଆପଣଙ୍କର ଆସିଲା ଦ ଗଙ୍ଗା ହେବ, ବଟ୍ ଆପଣଙ୍କର longest river which flows entirely India, okay, entire ଇଣ୍ଡିଆକୁ ସେ କଭର କରୁଛି, ସେଇଟା ଆପଣଙ୍କର ହେବ ଗୋଦାବରୀ। ବଟ୍ ଆପଣଙ୍କର ଯଦି ଲଙ୍ଗେଷ୍ଟ ରିଭର ଆସିଲା, ଦ ଗଙ୍ଗା ଆପଣ ଲେଖିବେ। ନେକ୍ସଟ ଆପଣଙ୍କର ରହିଲା most popular city in India, ତ ଜାଣିଥିବେ ସମସ୍ତେ ମୁମ୍ବାଇ ହେଉଛି most popular city in India. ତାପରେ ଆପଣ ଦେଖିବା ବିଗେଷ୍ଟ ରିଭର ଆଇସଲ୍ୟାଣ୍ଡ ମଜୌଲି ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭର, ଆସାମରେ ଅବସ୍ଥିତ। ଓକେ, ତ ଏଇଟା ଆପଣଙ୍କର ଦେଖିବେ ଆମେ ଇଣ୍ଡିଆର ଷ୍ଟାଟିକ୍ ଜିକେ ଆଜି ଦେଖିଲେ, ଆଉ କିଛି ଗୋଟେ କ୍ଲାସ୍ରେ, ଆଉ ଗୋଟେ କ୍ଲାସ୍ରେ ଆମେ ଦେଖିବା ୱାର୍ଲଡର କିଛି ଲାର୍ଜେଷ୍ଟ, ଟଲେଷ୍ଟ ଏବଂ ହାଏଷ୍ଟ କରେଣ୍ଟ ଆଫେୟାର। ଓକେ, ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଥିବେ, କରେଣ୍ଟ ଆଫେୟାର କେବେରୁ କେବେ ପଢ଼ିବେ? ଓକେ, ଇମ୍ପୋର୍ଟାଣ୍ଟ ଟପିକ୍ଟା ମୁଁ ଆପଣଙ୍କ ପାଇଁ ରଖିଛି। ତ current affair minimum 2 to 3 month before exam date ଆପଣଙ୍କର 2 ଟୁ 3 ମନ୍ଥର କରେଣ୍ଟ ଆଫେୟାର ଆପଣ ପଢ଼ିକି ଯିବେ। That's help to your current affair section in district court examination. Okay, ତ ଏଇଟା ରହିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର କରେଣ୍ଟ ଷ୍ଟାଟିକ୍ ଜିକେ ଇନ୍ ଇଣ୍ଡିଆର। ଦେନ୍ ଆମେ ଆଉ ୱାନ୍ ବାଇ ୱାନ୍ ଦେଖିବା ଓଡ଼ିଶା ଏବଂ ଇଣ୍ଡିଆର ୱାନ୍ ବାଇ ୱାନ୍ କ୍ଲାସ୍ ଆମେ କରି କରି ଯିବା, ଆପଣ କ୍ଲିୟର କଟ୍ ସବୁକିଛି ଆପଣ ପାଇପାରିବେ। ଏଇଟା ଆପଣଙ୍କର ହେଲ୍ପଫୁଲ୍ ରହିବ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଏନାଦର ଏକ୍ଜାମିନେସନ୍ ଯାହା ବି ଆପଣ ଦିଅନ୍ତୁ। ଓକେ, ତ ଆମର ୱେବସାଇଟ୍ ଆପଣ ଓପେନ୍ ହେଇଯାଇଛି, ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ ହେଉଛି WW dot ଆପଣ pkstudyiq.in. Okay, PK Study IQ ଲେଖିବେ, ତାପରେ .in ଦେବେ। ସେଠି ଆପଣଙ୍କୁ more to more important update day by day ମିଳିବ। ଆପଣ ସେଠି କିଛି ଜିନିଷ ଆପଣ ଶିଖିପାରିବେ, କିଛି ଜିନିଷ ଆପଣ ପାଇପାରିବେ। ଓକେ, ତ ଡେଲି ଆପଣ ରେଗୁଲାରଲି ଆମ ୱେବସାଇଟ୍କୁ ଭିଜିଟ୍ କରିଥାନ୍ତୁ। ଓକେ, ରହିଲି, ଏତିକି ଆପଣଙ୍କୁ ଅପଡେଟ୍ ଦେବାର ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।